ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ଡେଷ୍ଟିନେସନ୍, ମୁଁ ଦେଖେଇବି ବର୍ତ୍ତମାନ। ତ ଆମ ଗ୍ୟାଙ୍ଗ ସମସ୍ତେ ହାଇ କରିଦିଅ। ତ ଚାଲ, ମୁଁ ଦେଖେଇବି କେମିତି ଏରିଆ। ବହୁତ ଭଲ ଏରିଆ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ବୋଲି କୁହାଯାଉଛି। ବାକି ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି, ସେଇ ହିସାବରେ ମୁଁ ତୁମକୁ ଦେଖେଇବି। ଆଗ ଜର୍ଣ୍ଣିଟା ମୁଁ ଆପଣଙ୍କୁ ରିଭ୍ୟୁ କରିବି। ଚାଲନ୍ତୁ। ମାର୍କେଟର କିଛି ଦୃଶ୍ୟ ଆପଣମାନେ ଦେଖି ଦିଅନ୍ତୁ। ଏଇଟା ଆମ ଯେଉଁ ସାହିରେ ରହୁଛୁ, ସେ ସାହିର କିଛି ଦୃଶ୍ୟ ଦେଖନ୍ତୁ, କେମିତି ଗହଳି ହେଇଛି।
ଓ ଭାଇ।
ତ ଏଇଟା ହେଉଛି ଆମ ମାର୍କେଟ। ଏଇଠୁ ଆରାଉଣ୍ଡ 50 କିଲୋମିଟର, ଏଇଠୁ ଆରାଉଣ୍ଡ 50 କିଲୋମିଟର ବୋଧେ ସମଥିଙ୍ଗ, ମୁଁ ଜାଣିନି। ବାକି ସମସ୍ତେ କୁହନ୍ତି 50-60 ଆରାଉଣ୍ଡ। ଦେଖିବା କ'ଣ ହେଉଛି। ଆଉ ଗାଇସ୍, ଏବେ ଆମ ପ୍ରେସରଟା ମରା ହେଲା ପରେ ଯିବା। ଆଉ ସେ ହାଇ
ହାଇ ଗାଇସ୍।
ଜଷ୍ଟିନ୍, ପ୍ରେସରଟା ନାହିଁ କି ଟୋଟାଲି ଗାଡ଼ିରେ? ଗାଡ଼ିରେ ପ୍ରେସର ନାହିଁ ଟୋଟାଲି। ଗାଡ଼ିମାନଙ୍କର ଗାଇସ୍ ସେଇଟା ଗୋଟେ ପ୍ରୋବ୍ଲେମ୍ କ'ଣ ମାନେ ଜଲ୍ଦି ପ୍ରେସର କମିଯିବ। ଆମେ ଯେତେବେଳେ ନର୍ମାଲ ଯିବା, ମାନେ ନର୍ମାଲ ଟାଇମ୍ରେ ମଧ୍ୟ ବହୁତ ପ୍ରେସର କମିବ, ସେଇ ଟାଇମ୍ରେ ମଧ୍ୟ ବହୁତ ପ୍ରେସର କମିବ।
ଏଇଟା
ତ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଆଗକୁ, କିଛି ବୁଲାବୁଲି କରିବୁ। ଚାଲନ୍ତୁ, ମୁଁ ରିଭ୍ୟୁ ଦେଉଛି। ଏମିତି କିଛି ଦୃଶ୍ୟ ଅଛି। ତ ଗାଇସ୍ ଦେଖନ୍ତୁ, କ୍ଲାଇମେଟଟା ପୁରା ଦେଖନ୍ତୁ, ପୁରା ସେକ୍ସି ହେଇଛି। କ୍ଲାଇମେଟଟା ପୁରା ସେକ୍ସି ହେଇଛି ନା? କ୍ଲାଇମେଟଟା ପୁରା ସେକ୍ସି ହେଇଛି। କେମିତି ହେଇଛି କ୍ଲାଇମେଟଟା? କେମିତି ହେଇଛି? ଭଲ ମାନେ what is the experience of this climate? ତ ଗାଇସ୍, ଆମର ଗାଡ଼ିର ବର୍ତ୍ତମାନ ପେଟ୍ରୋଲ ସରିଗଲାଣି। ପେଟ୍ରୋଲ ମାରିକି ଫ୍ୟୁଲ୍ ଅପ୍ କରିକି ଯିବା। ଆଉ ଗାଡ଼ିରେ ଫ୍ୟୁଲ୍ ନାହିଁ ତ ଗାଡ଼ିରେ ଫ୍ୟୁଲ୍ ଅପ୍ କରାହେଉଛି। ଆମ ଗାଡ଼ିରେ ବୋଧେ ଫ୍ୟୁଲ୍ ଅଛି, କାଲି ମୁଁ ଫ୍ୟୁଲ୍ ଅପ୍ କରୁଥିଲି, ତ ଗାଡ଼ିରେ ଫ୍ୟୁଲ୍ ଅଛି।
ଓ ଭାଇ।
ଚାଲ ଦେଖିବା ଆଗକୁ କ'ଣ ହେଉଛି। ଫ୍ୟୁଲ୍ ଅପ୍ କରିବା, ଚାଲ ଯିବା। ଟିଫିନ୍ ବି କରିନୁ, ଆଗରେ କ'ଣ ଭଲ ହୋଟେଲ ଦେଖିକି ଟିଫିନ୍ ଗୋଟେ କରିବୁ। ଆଉ ଟିଫିନ୍ ବି ହେଇନି, ବହୁତ ଭୋକ ବି ଲାଗିଲାଣି ସକାଳୁ ସକାଳୁ। ଆକ୍ଚୁଆଲି ଏ ଟାଇମ୍ରେ ଆମେ ଖାଇଦେବା କଥା ନା, ଆମେ ଖାଇନୁ। ତ ପ୍ଲାନିଂ ଯୋଗୁଁ ଆମେ ଟିକେ ଲେଟ୍ ହେଇଗଲା। ତ ଆଗକୁ ଦେଖିବା, ଖାଇବୁ ଆଉ। ତ କ୍ୟାସ୍ ମାଗୁଛନ୍ତି ବର୍ତ୍ତମାନ, ମୁଁ ରୁହନ୍ତୁ ଟିକେ, କ୍ୟାସ୍ ଦେଉଛି ତାଙ୍କୁ। ତ ଗାଇସ୍, ରହିଥିଲୁ ଆମେ ଟିଫିନ୍ କରିବା ପାଇଁ। ସକାଳୁ କହୁନଥିଲି କି ଟିଫିନ୍ କରୁନଥିଲି, ତ ଟିଫିନ୍ କରିବା ପାଇଁ ଆମେ ରହିଲୁ।
ତ ଆଜି ଆମର ଖାଇବା ଏଇଟା। ତ ଆଜି ଆମେ ଖାଇକି ଯିବୁ।
ତମମାନଙ୍କୁ ଦେଖେଇବୁ ଆଗର ଆଗର ଦୃଶ୍ୟ ଦେଖେଇବୁ।
ହାତ
ପିଲାମାନେ ଖାଉଛନ୍ତି, ଭୋକିଲା ଲୋକ। ତ ଦେଖନ୍ତୁ, ଏଇଟା ହେଉଛି ପୁରୀ ଇଡଲି କିଛି ଏମିତି। ଏମାନେ ପୁରା ଦବେଇ ଖାଉଛନ୍ତି। ତ ଗାଇସ୍, ମୁଁ ଖାଇଲା ପରେ ତମ ସହିତ ମିଶୁଛି। ବାଏ। ସରିଲା, ଖାନା ପିନା ସବୁ ସରିଲା। ଏବେ ଆମେ ଯିବୁ ଆମର ଡେଷ୍ଟିନେସନରେ। ତ ଏବେ ଚାଲ ଯିବା। ଗାଇସ୍, କ୍ଲାଇମେଟ୍ ଗୁଡ଼ାକ ଦେଖନ୍ତୁ। ବାକି ଆମେ ରହିଲୁ କ'ଣ ପାଇଁ ମାନେ ତୁମକୁ ଦେଖିବା ପାଇଁ ରହିଲୁ। ଦେଖନ୍ତୁ, ଏଇଠି ଗୋଟେ ଜଙ୍କସନ୍ ପଡ଼ିବ। ମୋର ବ୍ୟାକ୍ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଉଛି, ବାକି ଆପଣ ଜାଣିପାରିବେ। ଜଙ୍କସନ୍ର ନାଁ କ'ଣ? ଲାଞ୍ଜିପଦର। ଲାଞ୍ଜିପଦର। ଏଇ ଜଙ୍କସନ୍ରୁ ଏରାଉଣ୍ଡ ଆମ ଜାଗାରୁ ପାଖାପାଖି 25 kilometer something, 25 something cross କରିଗଲୁଣୁ। ଆଉ ଏଇଠୁ ଏଇ ଜଙ୍କସନ୍ରୁ ସିଧା ପଳେଇବେ, 30 କିଲୋମିଟର ରହିଲା। 30 କିଲୋମିଟର ଦେଖିବା, 30 କିଲୋମିଟର କଲା ପରେ ଆପଣଙ୍କୁ ମୁଁ ଜଣାଉଛି। ଆଉ ତ ଗାଇସ୍, ଦେଖିପାରୁଥିବେ, ଆମେ ବର୍ତ୍ତମାନ ଆରାଉଣ୍ଡ 40 କିଲୋମିଟର କ୍ରସ୍ କରିକି ପଳେଇ ଆସିଲୁଣି ଆମ ଡେଷ୍ଟିନେସନରୁ ପାଖ, ସରି, ମାନେ ଆମ ଘରରୁ ପାଖାପାଖି 40 କିଲୋମିଟର ଆରାଉଣ୍ଡ କ୍ରସ୍ କରିଗଲୁଣି। ତମମାନଙ୍କୁ ଆମେ ଦେଖେଇବୁ ବର୍ତ୍ତମାନ କୋଉଠି ଅଛୁ। ଦେଖିପାରୁଥିବେ, ମହେନ୍ଦ୍ରଗିରି ଆଉ ରହିଲା 24 କିଲୋମିଟର। ବର୍ଷା ଆସିଲା ଭଳିଆ ଅଛି ଗାଇସ୍, ତ ଆମକୁ ସେଇଟା ହିଁ ଟେନସନ୍ ଲାଗୁଛି, କାଳେ ବର୍ଷା ହେଇଗଲେ ଆମ ପାଖରେ ସେଫ୍ଟି ପାଇଁ କିଛି ନାହିଁ ନା। ତ ଦେଖିପାରୁଥିବେ ଗାଡ଼ି କିଛି ଏମିତି। କିଛି ପ୍ଲାନିଂ ନଥିଲା, ସଡନଲି ଆମେ ଆସିଲୁ, ତ ସେଥିପାଇଁ ବୋଲିକି ଏତେ ଏମିତି ହେବାକୁ ପଡ଼ୁଛି। ତ ଦେଖନ୍ତୁ କ୍ଲାଇମେଟଟା ପୁରା ବର୍ଷା ହେଲା ଭଳିଆ ଅଛି, ମେଘ ଆଉ। ତ ଏବେ ଯିବା ଆମେ, 24 କିଲୋମିଟର ଅଛି। ତ ଗଲାବେଳକୁ ମୁଁ କିଛି ସର୍ଟ ଗୁଡ଼ାକ ଦେଖେଇବି ଆପଣଙ୍କୁ। ଦେଖିପାରୁଥିବେ, ସେଇ ପାହାଡ଼ଟା ପୁରା ଦେଖାଯାଉଛି। ଆମେ ସେଇ ପାହାଡ଼ ଉପରକୁ ହିଁ ଯିବୁ ଏବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସେଇ ପୁରା ଯେ ସେଇ ଟପ୍ରେ ଯେଉଁ ଦେଖାଯାଉନି, ସେଇ ଟପ୍କୁ ହିଁ ଆମେ ଯିବୁ ଏବେ। ଦେଖନ୍ତୁ, ସେଇ ଟପ୍ ଆପଣଙ୍କୁ କ୍ଲିୟରଲି ଭିଜିବଲ୍ ହେଉନଥିବ, ବାକି ସେଇ ଟପ୍ ହିଁ ଆମେ ଯିବୁ ଏବେ, ପୁରା ସେଇ ଟପ୍ ପୁରା। ତ ଚାଲନ୍ତୁ ଦେଖିବା କେମିତି ଭ୍ୟୁ ଆସୁଛି। ତ ଏଇଠି ଆମେ କିଛି ବ୍ରେକ୍ ନେଲୁ, ଫିର୍ ସେ ଚାय ବ୍ରେକ୍। ଦେଖନ୍ତୁ, ଗରମ ଗରମ ଚା ମଉସା ବନେଇଦେଲେ। ସାର୍, ଚାଟା ଟିକେ ଟେଷ୍ଟ କରିବା କେମିତି ହେଇଛି। ବଢ଼ିଆ ହେଇଛି ଚାଟା। ଚାଟା ଭଲ ନାହିଁ? ଚାଟା ମସ୍ତ ହେଇଛି। ଦେଖନ୍ତୁ, ଯେଉଁମାନେ ବି ଏ କ୍ଲାଇମେଟ୍ରେ ଚା ପିଉଛନ୍ତି ନା, ତାଙ୍କର ଗୋଟେ ଅଲଗା ପ୍ରକାର ମଜା।
तो अब हम चाय पी रहे गाइस। तो हमारे दोस्त
ଆମର ସାଥ ଦେଲା। ବର୍ତ୍ତମାନ ମାନେ ରିସେଣ୍ଟଲି ବର୍ଷା ହେଉଥିଲା, ଏବେ ଦେଖନ୍ତୁ କ୍ଲାଇମେଟଟା ପୁରା ଖରା, ମାନେ ପୁରା ମେଘ ଫେଘ ପୁରା ଢାଙ୍କିଥିଲା, ମେଘ ପୁରା ବାହାରି ପଡ଼ିଲା। ଏବେ ଟିକେ ଭଲ ଲାଗିବ ଯିବା ପାଇଁ।
अभी और अभी तो थोड़ा चाय के साथ ट्रैवल करना अच्छा लगेगा।
ଏଇଠି ଗୋଟେ ମଉସା ଅଛନ୍ତି, ତାଙ୍କୁ ଆମେ ପଚାରିବା ଏଇଠୁ କେତେ କିଲୋମିଟର ରହିଲା ମହେନ୍ଦ୍ରଗିରି?
ମହେନ୍ଦ୍ରଗିରି 12।
12 କିଲୋମିଟର ରହିଲା। ଚାଟା ମସ୍ତ ହେଇଛି। କ'ଣ କ'ଣ ପକେଇଲ? ଅମୁଲ, ଅଦା?
ଜାଣିପାରିବେନି।
ନାଇଁ, ଚାଟା ବଢ଼ିଆ ହେଇଛି ରିଏଲି।
ଚାଟା ଆମର କେବେ ବି ଆସିବନି, ସମୟ ଟିକେ ଜଗିବାକୁ ପଡ଼ିବ।
ଆଚ୍ଛା, ସେମିତି କି? ଯେତେବେଳେ ବି ଯିଏ ଆସିଲେ ଚା ବନେଇଦେବ ନା?
ଆମର ଷ୍ଟକ୍ ନାହିଁ ନା।
ହଁ, ଯେତେବେଳେ ଯିଏ ଆସିଲେ ଚା ବନେଇଦେବ।
ଗୋଟେ ଚା ବି ବନା ହବ।
ଆଚ୍ଛା, ଏଇଠୁ ଆରାଉଣ୍ଡ କେତେ କିଲୋମିଟର ରହିଲା?
ଏଠୁ 12 କିଲୋମିଟର।
12 କିଲୋମିଟର ନା? ଆପଣ ଯାଇଛନ୍ତି?
ହଁ, ଯାଇଛି, 2-3 ଥର ଯାଇଛି।
2-3 ଥର ଯାଇଛନ୍ତି। ହୁଁ।
ପାଖରେ ତ ଅଛି, ଆଉ କ'ଣ ଅଛି ତାଙ୍କ।
କହୁଥିଲେ ଯେତେବେଳେ ଯିଏ ଆସିଲେ ମଧ୍ୟ ଚାଟା ଦେଉଛନ୍ତି ବୋଲିକି। ବାକି ଚାଟା ମସ୍ତ ହେଇଛି। ଯେବେ ବି ଏଇଠିକୁ ଯିଏ ଆସୁଛନ୍ତି ମାନେ ମୋ ସାଙ୍ଗ ପାଖରେ ଚାଟା ପିଇବେ ଆଉ ଚାଟା ଟେଷ୍ଟ କରିକି ଯିବେ।
ଚା।
ଦାସ ଭାଇ, କ'ଣ କହିବ ଆଜିର ଟ୍ରିପ୍ ବିଷୟରେ? ଏଇଟା ଆମର ଲାଇନମ୍ୟାନ୍, ମାନେ ଜେକେ ରାୟଗଡ଼ାର ଡନ୍। କେମିତି ହେଇଛି ଚା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ତମର ଚା ସରିଲା?
ଖେଲ ଖତମ, ଦୁକାନ ବନ୍ଦ।
ଖେଲ ଖତମ, ଦୋକାନ ବନ୍ଦ। ଆଉ ବ୍ଲଗର ଭାଇ, କେମିତି ଚାଟା ଥିଲା?
ଚାଟା କହି ହବନି ଆଜ୍ଞା, ବହୁତ ମିଠା ଥିଲା ଆଉ ବହୁତ ପୁରା ମାନେ ଏଇ ଥଣ୍ଡାରେ ପିଇବାଟା ମଜା ହିଁ ଅଲଗା। ଆଉ ଏଇ ପାଗର ମୌସମ ନା ଏଇ କେମିତି।
ଦେଖନ୍ତୁ, ମେନଲି ମାନେ କ୍ଲାଇମେଟଟା ପୁରା ଖୋଲିଗଲା ନା, ସେଥିପାଇଁ ଆମକୁ ଭଲ ଲାଗୁଛି ଯିବା ପାଇଁ। ଦେଖିବା ସେ ଉପରେ କେମିତି କ୍ଲାଇମେଟଟା। ତ ଏଇଠି କିଛି ଦୋକାନ ଅଛି ଏମିତି, ଏଇଠି ଆମେ ଟିକେ ଚା ବ୍ରେକ୍ ପାଇଁ ରଖିଲୁ।
ପାଖାପାଖି ସେଇ ଟପ୍କୁ ଯିବୁ। ଟପ୍ ଦେଖିପାରୁଥିବେ, ସେଇ ଟପ୍ ପୁରା, ସେଇ ଟପ୍କୁ ଆମେ ଯିବୁ, ଯେଉଁଟାକି ପୁରା ବନ୍ଦ ହେଇଯାଇଛି, ପୁରା ଘେରାଉ ହେଇଯାଇଛି, ମେଘରେ ଘେରାଉ ହେଇଯାଇଛି। ଦେଖି ରାସ୍ତାଟା ବହୁତ ଖରାପ ଅଛି।
ହାଇ ଲାଗିବ।
କ'ଣ କହିଲେ? ହଁ, ବର୍ଷାଟା ଗାଇସ୍ ପଡ଼ିଲେ ବଢ଼ିଆ ଲାଗିବ। କ'ଣ ପାଇଁ ମାନେ କ୍ଲାଇମେଟ୍ ଯେଉଁ ପ୍ରକାର ହେଇଛି ନା, ବର୍ଷା ଟିକେ ପଡ଼ିଲେ ହିଁ ବଢ଼ିଆ। ଦେଖିପାରୁଥିବେ, ପୁରା ମସ୍ତ କ୍ଲାଇମେଟ୍ ଅଛି।